ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଏବଂ ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ମୁଁ ପୂଜା ସାରିକି ପଳେଇ ଆସିଲିଣି ଆଉ ନାସ୍ତା କରିବା। ତ ସକାଳୁ ଗାଧେଇଲା କ'ଣ ବହୁତ ଜୋରେ ଭୋକ ହେଉଛି, ତ ଯୋଡ଼େ ବିସ୍କୁଟ ଖାଇଦେବା। ଖାଇସାରିକି ଯାଇକି ନାସ୍ତା କରିବା। ଝିଅକୁ ସ୍କୁଲ ଛାଡ଼ି ସାରିଲିଣି। ଆଉ ସମସ୍ତେ କେମିତି ଅଛନ୍ତି ଆଉ କ'ଣ କରୁଛନ୍ତି? ବହୁତ ଦିନ ହେଲା ବ୍ଲଗ୍ ବନେଇ ନଥିଲି, ତ ଟିକେ ଟାଇମ୍ ହେଉନଥିଲା। ଭାବିଲି କି ନାଇଁ, ଏବେ ଆଜିଠୁ ବନେଇବା ବ୍ଲଗ୍। ତ ଫ୍ରେଣ୍ଡ, ମୁଁ ପାଣିରେ ବୁଡ଼େଇକି ବିସ୍କୁଟ ଖାଉଛି, ଶୁଖିଲା ମୁଁ ଖାଇପାରିବିନି। କେଉଁମାନେ ଏମିତି ପାଣିରେ ବୁଡ଼େଇକି ଖାଉଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। ଆପଣ ଯଦି ମୋ ବ୍ଲଗ୍ରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଯିବା ନାସ୍ତା କରିବା। ସରିଗଲା, ଚାଲନ୍ତୁ ଯିବା ନାସ୍ତା କରିବା। ତ ଟାଇମ୍ 9ଟା ହେଇଗଲାଣି। ଫ୍ରେଣ୍ଡସ୍, ମୁଁ ଏଠି ମଟର ସିଝେଇ ଦେଇଛି, ମଟର କରି କରିବି। ଆଉ ଯେଉଁ କରେଇରେ ସିଝେଇକି ଯେଉଁ ପିଠା ହୁଏ, କରେଇ ପିଠା, ତାକୁ ମମି ସେପଟେ ବସେଇଛନ୍ତି। ଆଉ ମୁଁ ଏବେ ଯାଉଛି ତରକାରୀ ଟିକେ କରିବି। ମସଲା କାଟିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ମସଲା କଷେଇ ଦେଉଛି ମଟର କରି ପାଇଁ। ଆଉ ଟିକେ ମସଲାଟା ସିଝିବ। ତ ମସଲା ଏଠି ସିଝି ଆସିଲାଣି, ଦେଖନ୍ତୁ। ତାପରେ ଆମେ ମଟରକୁ ଢାଳିଦେବା। ତ ଆମର ମଟର କରି ରେଡ଼ି ହେଇଗଲା। ଟିକେ ଆଉ ପାଣି ଦେଇଦେବା, ବହଳିଆ ହେଇଛି, ଟିକେ ପାଣି ଦେଇଦେବା। ଯେହେତୁ ଏଇଟା ଟିକେ ପିଠାରେ ଖାଇବା, ଟିକେ ପାଣିଆ ରଖିବା, ନହେଲେ ବେଶୀ ବହଳିଆ ହେଇଗଲେ ଖାଇ ହେବନି। ଲଗେଇକି ତାକୁ ଟିକେ ଘୋଡ଼େଇ ଦେବା, ଫୁଟିଯାଉ। 2 ମିନିଟ୍ ଫୁଟିଗଲେ ତାକୁ ବାହାର କରିବା। ତ ଆମର ଏଠି ତରକାରୀ ରେଡ଼ି ହେଇଗଲା। ଆମେ ଏଥିରେ କିଛି ମେଥି ପତ୍ର ପକାଇବା ଆଉ ଅଳ୍ପ ଧନିଆ ପତ୍ର ଦେବା। ତ ଦେଖନ୍ତୁ କେତେ ବଢ଼ିଆ ହେଇଛି ତରକାରୀ। ଆଉ ବେଶୀ ବହଳିଆ ନୁହଁ କି ପାଣିଆ ନୁହଁ, ମିଡ଼ିଲ୍। ତ ଚାଲନ୍ତୁ ଖାଇବା ପିଠା। ଆମର ତରକାରୀ ଏଠି ପୁରା ରେଡ଼ି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଏଠି ପିଠା ରେଡ଼ି ଆଉ ତରକାରୀ ବି ରେଡ଼ି। ତ ମୁଁ ଏଇଟା ପିଠାରୁ ଅଧା କାଟିକି ହଜବେଣ୍ଡକୁ ଦେଇଛି, ଆଉ ଅଳ୍ପ ଅଛି, ଆଉ ଗୋଟେ ବସେଇଛି ଚୁଲିରେ। ଆଉ ତ ଫ୍ରେଣ୍ଡସ୍, ଆମ ଭିଡ଼ିଓଟି କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ। ଆଉ ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆମେ ବହୁତ ଜୋରେ ଭୋକ ହେଲାଣି, ଯାଉଛି ଖାଇବୁ। ରହିଲୁ,